ଆଗାମୀ ଦିନରେ ବିଜେଡିର କିଛି ନେତା ବିଜେପିରେ ମିଶିବା ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଅମର ନାୟକ। ଦଳକୁ କିଏ ଆସିବେ କିଏ ଯିବେ ସେ ନିଷ୍ପତ୍ତି ତାଙ୍କର ନୁହେଁ ବୋଲି କହିଛନ୍ତି ବଡ଼ଚଣା ବିଧାୟକ। ଯିଏ ଆସିବେ ଦଳ କାୟା ନିଶ୍ଚିତ ବୃଦ୍ଧି ପାଇବ। ଯିଏ ସାଧାରଣ ଲୋକଙ୍କ ସହିତ ରହିବେ ନାହିଁ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ନୁହେଁ। ଭାରତୀୟ ଜନତା ପାର୍ଟିର କାୟା ବୃଦ୍ଧି ପାଇଁ ଯାହା କରିବା କଥା କରିବି। ନିରନ୍ତର ଭାବରେ ଲୋକଙ୍କ ପାଖରେ ରହିଆସିଛି ଏବଂ ଆଗକୁ ରହିଥିବି। ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସବୁ ଦାୟିତ୍ୱକୁ ତୁଲାଇଥିବା କହିଛନ୍ତି ଅମର ନାୟକ। ଏହାସହ ବଡ଼ଚଣାକୁ ବିକଶିତ ନିର୍ବାଚନ ମଣ୍ଡଳୀ କରିବାକୁ ବଡ଼ଚଣାବାସୀ ଦାୟିତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ସେହି ଦାୟିତ୍ୱ ମୋର ପ୍ରାଥମିକତା ବୋଲି କହିଛନ୍ତି ଅମର।
ଦେଖନ୍ତୁ, ଅମର ନାୟକ ସବୁବେଳେ ଲୋକଙ୍କ ସହିତ ଥିଲେ, ଅମର ନାୟକ ସବୁବେଳେ ଦଳ ସହିତ ଅଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର କାୟା ବୃଦ୍ଧି କରିବା ପାଇଁ ଯାହା ମୋର କର୍ତ୍ତବ୍ୟ ତାକୁ ନିଶ୍ଚିତ ଭାବରେ ପାଳନ କରିବି। ଏବଂ ଆପଣ ଦେଖୁଥିବେ ମୁଁ ନିରନ୍ତର ଭାବରେ ଲୋକଙ୍କ ସହିତ ରହିବାରେ କେତେବେଳେ କେଉଁଠି ନା ଅତୀତରେ କମତି କରିଛି ନା ଆଗକୁ କମତି କରିବାର ସମ୍ଭାବନା ଅଛି। ଅମର ନାୟକ ଏ ନିଷ୍ପତ୍ତି ନିଅନ୍ତି ନେବେ ନାହିଁ ଦଳରେ କିଏ ଆସିବେ କିଏ ଯିବେ। ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୋତେ ଯେତିକି ଦାୟିତ୍ୱ ନିର୍ବାହ କରିବା ପାଇଁ ଦିଆଯାଇଛି ବା ମୋତେ ଯେତିକି ଅଧିକୃତ କରାଯାଇଛି, ମୁଁ ସେହି କାମରେ କେବଳ ଅଛି। ବଡ଼ଚଣାବାସୀ ମୋତେ ନିର୍ବାଚିତ କରିଛନ୍ତି ବିଧାୟକ ଭାବରେ ତାଙ୍କର ସାମଗ୍ରିକ ଭାବରେ ସେବା ଦେବା ପାଇଁ ଏବଂ ପୁରା ବଡ଼ଚଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରୁଛି ଏବଂ କରିବି ମଧ୍ୟ। ଏବଂ ରହିଲା ଦଳରେ କିଏ ଆସିବେ ଯିବେ, ଦଳରେ ଯେକୌଣସି ବ୍ୟକ୍ତି ଦଳରେ ସମ୍ପୃକ୍ତି ତାଙ୍କର ଦେଲେ ଦଳର କାୟା ବୃଦ୍ଧି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ଯିଏ ସାଧାରଣ ଲୋକଙ୍କ ସହିତ ଯେଉଁ ନେତୃତ୍ୱ ସାଧାରଣ ଲୋକଙ୍କ ସହିତ ରହିବେ ନାହିଁ, ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନାହିଁ।